ଦେଖନ୍ତୁ, ଯେଉଁଭଳି ଭାବରେ ଆମର ଚେଲା କୁମାର ଥିଲେ ୟା ପୁରାତନ ଯିଏ ପ୍ରଭାରୀ ଥିଲେ, ତାଙ୍କ କାର୍ଯ୍ୟକାଳ ପରେ ବର୍ତ୍ତମାନ ଏଆଇସିସି ନୂଆ ପ୍ରଭାରୀ ଓଡ଼ିଶା ପାଇଁ ଡକ୍ଟର ଅଜୟ କୁମାର, ଯିଏ ଜଣେ ଏମ୍ପି, ତାଙ୍କୁ ଆପଏଣ୍ଟ କରିଛି ଏବଂ ଏହା ଦ୍ୱାରା ଓଡ଼ିଶା କଂଗ୍ରେସରେ ଗୋଟେ ନୂଆ ଶକ୍ତିର ସଞ୍ଚାର ହେଉଛି ବୋଲି ମୋତେ ମନେ ହେଉଛି। ଏବଂ ନିଶ୍ଚିତ ରୂପରେ ଆଗାମୀ ନିର୍ବାଚନରେ, ଯେଉଁଭଳି ଭାବରେ ଆଗାମୀ ନିର୍ବାଚନରେ ଆମେ ଦେଖୁଛୁ, କଂଗ୍ରେସ ନିଶ୍ଚିତ ଭାବରେ ଯାହା 9 ଅଛି ତାହା 9ରୁ ଅଧିକା ବଢ଼ିବ ଏବଂ ଭଲ ପରଫର୍ମାନ୍ସ କରିବ ଏବଂ ପାର୍ଲାମେଣ୍ଟ ସିଟ୍ ମଧ୍ୟ କିଛି ନେବ। ନାଇଁ, ଠିକ୍ଠାକ୍ ଅଛି, ସବୁ ରାଲି ଅଛି। ଏଇଆ କେବଳ ଆମକୁ ଗୋଟେ ଦୁଃଖ ଦେଇଛି ଯେ ଯିଏ ଆମର ପ୍ରଚାର କମିଟିର ଅଧ୍ୟକ୍ଷ ଅଛନ୍ତି, ଶ୍ରୀଯୁକ୍ତ ଆମର ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ସାର୍, 99 ଭାଗ ପୋଷ୍ଟରରେ ତାଙ୍କର ଫଟୋ ନାହିଁ। ଏଇ ମୁଁ ପଛରେ ଦେଖାଇ ଦେଉଛି, ଏଇ ଗୋଟିଏ ପୋଷ୍ଟରରେ ତାଙ୍କର ଫଟୋ ଅଛି, ଆଉ ନାହିଁ। ସେଇଟା ଗୋଟେ ବ୍ୟଥିତ କରିଛି, ଆଉ କିଛି ନାହିଁ। କାହିଁକିନା ଯିଏ ପୋଷ୍ଟର କରିବ, ଯିଏ ସାରା ଓଡ଼ିଶାକୁ ପୋଷ୍ଟର ବାଣ୍ଟିବ, ତାଙ୍କର ଯଦି ପୋଷ୍ଟରରେ ଫଟୋ ନ ରହିବ ଆଉ କ'ଣ କରାଯିବ? ତଥାପି ଲଢ଼େଇ ହେବ ଏବଂ କଂଗ୍ରେସ ନିଶ୍ଚିତ ଭଲ କରିବ।
କାହିଁକି ନାଁ ରହୁନାହିଁ? କିଏ କିଏ ପୋଷ୍ଟର ଲଗାନ୍ତି, ହୋର୍ଡିଂ ଲଗାନ୍ତି, ଏଟା କିଏ ଲଗାନ୍ତି?
ସେଇଟା କ'ଣ? ମୁଁ ଭାବୁଛି ସାର୍ଙ୍କ ଭଲ ଫଟୋ କାଳେ ଉଠି ପାରିନଥିବ କି କାହାର ହସ୍ତଗତ ହେଇନଥିବ କି କ'ଣ ଯାନ୍ତ୍ରିକ ତ୍ରୁଟି ରହିଥିବ କି କ'ଣ ଅସୁବିଧା ହେଇଥିବ, ଏମିତି କ'ଣ ଗୋଟେ ହେଇଥିବ।
କିଏ ମାରନ୍ତି? ପାର୍ଟି ଅଫିସ?
ପୋଷ୍ଟର ପିସିସି ତରଫରୁ ମାରନ୍ତି, ନେତାମାନେ ପଇସା ଖର୍ଚ୍ଚ କରିକି ମାରନ୍ତି, କଂଗ୍ରେସ ପ୍ରେମୀମାନେ ମାରନ୍ତି। ଯିଏ ପୋଷ୍ଟର କରିବ ଆଣିକି ମାରିବ, କିଛି ହାତ ଚିହ୍ନ ଲଗେଇ ମନା ନାହିଁ। କିନ୍ତୁ ଏଇଆ ଦୁଃଖ ଲାଗୁଛି ଯେ ଯେହେତୁ ଜଣେ ତିନି ତିନିଟା ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ, ବିଜୁ ପଟ୍ଟନାୟକ ଏବଂ ସେ ନବୀନ ପଟ୍ଟନାୟକ ହୁଅନ୍ତୁ ନା କାହିଁକି, ତାଙ୍କ ସହିତ କାର୍ଯ୍ୟ କରି ତାଙ୍କର ପର୍ସନାଲ ସେକ୍ରେଟାରୀ ରହିବା ପରେ ଆମର ଓଡ଼ିଶାର ମୁଖ୍ୟ ଶାସନ ସଚିବ ରହିସାରିବା ପରେ ମଧ୍ୟ ବର୍ତ୍ତମାନ ଅଛନ୍ତି କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ, କ୍ୟାମ୍ପେନିଂ କମିଟି ହେଡ଼୍, ଏବଂ ତାଙ୍କର ବର୍ତ୍ତମାନ ଲାଗିପାରୁନି, ଗୁଡ଼େ ପୋଷ୍ଟରରେ ଫଟୋ ନାହିଁ। ଯାହା ଦେଖିକି ଆମେ ସାଧାରଣ ଯେଉଁମାନେ, ଆମେ କିଛି ନୁହେଁ ଆଜ୍ଞା, ଆମେ ଗୋଟେ ସାଧାରଣ କଂଗ୍ରେସ କର୍ମୀ, ଆମକୁ ଟିକେ ମନକୁ କଷ୍ଟ ହେଇଛି, କିନ୍ତୁ ତଥାପି ଭଲ କରିବ। ଆଉ କ'ଣ, କଂଗ୍ରେସ ନିଶ୍ଚିତ ରୂପରେ ଭବିଷ୍ୟତରେ ଭଲ କରିବ।